ଲେଖକ ସ୍ମୃତିରଞ୍ଜନ ବଳଙ୍କ ପ୍ରଥମ କବିତା କାହାକୁ ଡରିବି ମୁହିଁ। ଏହି କବିତାଟି ଆପଣ ଶୁଣିଥିଲେ, ଯାହା ଲକଡାଉନର ପ୍ରଥମ ପାର୍ଟ ଥିଲା। ଏବେ ତାଙ୍କର ଦ୍ୱିତୀୟ ଭାଗ, ଯାହାକି ତମ ପାଇଁ ଘର ହସେ। କବିତାର ନାଁ ତମ ପାଇଁ ଘର ହସେ। ଧର୍ମପତ୍ନୀ ମୋତେ ପଚାରିଲେ କାଲି, କାଇଁ ତାଲା ବନ୍ଦ ହେଲା? ଧର୍ମପତ୍ନୀ ମୋତେ ପଚାରିଲେ କାଲି, କାଇଁ ତାଲା ବନ୍ଦ ହେଲା? ବିଳମ୍ବ ନକରି ଉତ୍ତର ମୁଁ ଦେଲି, ଟିଭି ଦେଖୁନାହଁ ଭଲା? ମୋ ଉତ୍ତର ଶୁଣି ପୁଣି ସେ କହିଲେ, ଜାଣିଛି ଶୁଣିଛି ମୁହିଁ। ମୋ ଉତ୍ତର ଶୁଣି ପୁଣି ସେ କହିଲେ, ଜାଣିଛି ଶୁଣିଛି ମୁହିଁ। ଇଚ୍ଛା ମୋ ହେଉଛି ପ୍ରଶ୍ନଟେ ଭାବୁଛି, ଉତ୍ତର ଦେବ କି କହି? କହିଲି ମୁଁ ତାଙ୍କୁ ପଚାର ପଚାର, ଜାଣିଥିଲେ ଦେବି ମୁହିଁ। କହିଲି ମୁଁ ତାଙ୍କୁ ପଚାର ପଚାର, ଜାଣିଥିଲେ ଦେବି ମୁହିଁ। ଅଖାଡ଼ୁଆ ପ୍ରଶ୍ନ ପଚାରିବି ଗୋଟେ, ଖରାପ ଭାବିବ ନାହିଁ। ଅଖାଡ଼ୁଆ ପ୍ରଶ୍ନ ପଚାରିବି ଗୋଟେ, ଖରାପ ଭାବିବ ନାହିଁ। କହିଲି ମୁଁ ତାଙ୍କୁ ପଚାର ପଚାର, ଜାଣିଥିଲେ ଦେବି ମୁହିଁ। କହିଲି ମୁଁ ତାଙ୍କୁ ପଚାର ପଚାର, ଜାଣିଥିଲେ ଦେବି ମୁହିଁ। ଅଖାଡ଼ୁଆ ପ୍ରଶ୍ନ ପଚାରିବି ଗୋଟେ, ଖରାପ ଭାବିବ ନାହିଁ। ଅଳପ ଦିନର ଗଳପ ଆମର 21 ଦିନ ପାଇଁ। ଅଳପ ଦିନର ଗଳପ ଆମର 21 ଦିନ ପାଇଁ। ଗୃହବନ୍ଦୀ ହୋଇ ରହିପାରୁନାହଁ, ବାହାରେ ବୁଲୁଛ ଯାଇ। ଟିକିଏ ବି ତମେ ଭାବିଛ କି କେବେ ଗୃହର ଗୃହିଣୀ କଥା? ଟିକିଏ ବି ତମେ ଭାବିଛ କି କେବେ ଗୃହର ଗୃହିଣୀ କଥା? ବରଷକ ସାରା କେମିତି ଗୃହରେ ବନ୍ଦୀ ଜୀବନର ଗାଥା। ଶୁଣି ପତ୍ନୀ କଥା ନୀରବେ ଭାବିଲି, ଉତ୍ତର ନଥିଲା ପାଶେ। ଶୁଣି ପତ୍ନୀ କଥା ନୀରବେ ଭାବିଲି, ଉତ୍ତର ନଥିଲା ପାଶେ। ଧନ୍ୟ ସେ ଘରଣୀ, ଧନ୍ୟ ସେ ଗୃହିଣୀ, ତମ ପାଇଁ ଘର ହସେ। ଧନ୍ୟ ସେ ଘରଣୀ, ଧନ୍ୟ ସେ ଗୃହିଣୀ, ତମ ପାଇଁ ଘର ହସେ, ତମ ପାଇଁ ଘର ହସେ। ଧନ୍ୟବାଦ। ହଁ, ପାର୍ଟ 3 ଭିଡ଼ିଓ ଆସୁଛି, ଅପେକ୍ଷା।